ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମାଣ୍ଡୋସିଲ ଗ୍ରାମର ଏମଡି ଶେଖ ହନିଫ ଦୀର୍ଘ 15 ଦିନ ଧରି ମକ୍କା ମଦିନା ତୀର୍ଥଯାତ୍ରାରେ ଯାଇ ନିଜ ଗାଁ ମାଣ୍ଡୋସିଲକୁ ଫେରି ଆସିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମାଣ୍ଡୋସିଲ ଗାଁ କମିଟିର ସର୍ବଶ୍ରୀ ଧନ ସିଂ ପଟେଲ, କିଶୋର ଖୁଣ୍ଟିଆ, ସୁଭାଷ ହଂସ, ଲଳିତ ଜଗତ, ରାଧେଶ୍ୟାମ ପଟେଲ, ପଞ୍ଚୁରାମ ସାହୁ, ନବୀନ ଡନସନା ଶେଖ ହନିଫଙ୍କ ଘରକୁ ଆସି ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ଶେଖ ହନିଫଙ୍କ ଘରକୁ ଯାଇ ତାଙ୍କୁ ଫୁଲ ତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଶେଖ ହନିଫ ମଧ୍ୟ ଗ୍ରାମ କମିଟିର ସଭାପତି ଅଛନ୍ତି। ଯେକୌଣସି ଧର୍ମ ହେଉ, ତୀର୍ଥଯାତ୍ରା କରି ଫେରୁଥିବା ଲୋକଙ୍କୁ ସମ୍ବର୍ଦ୍ଧନା ଦେବାର ଏକ ନିଆରା ପରମ୍ପରା ମାଣ୍ଡୋସିଲ ଗ୍ରାମରେ ଦେଖିବାକୁ ମିଳିଛି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।